ଟି-20 ସିରିଜରୁ ବିଦା ହେବେ କୋହଲି ଓ ରାହୁଲ। ନୂଆ କ୍ୟାପ୍ଟେନ୍ ସନ୍ଧାନରେ ବିସିସିଆଇ। ପାଣ୍ଡ୍ୟା ଧରିପାରନ୍ତି ଟି-20 ଭାରତୀୟ ଦଳର ମଙ୍ଗ। 2023ରେ ଘରୋଇ ମାଟିରେ ଶ୍ରୀଲଙ୍କା ବିପକ୍ଷରେ ୱାନ୍ଡେ ଏବଂ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଓ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷ ଏହି ସୀମିତ ଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଚୟନ କରିବ ନୂଆ କମିଟି। ତେବେ ଶ୍ରୀଲଙ୍କା ବିପକ୍ଷ ଏହି ସିରିଜ୍କୁ ନେଇ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସୂଚନା ଅନୁଯାୟୀ, ଭାରତୀୟ ଦଳର ଷ୍ଟାର ପ୍ଲେୟାର କୁହାଯାଉଥିବା ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ସିରିଜ୍ରୁ ବାଦ୍ ପଡ଼ିବେ। ସେହିପରି ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ନୂଆ ଟି-20 ଅଧିନାୟକ ଦାୟିତ୍ୱ ଦିଆଯିବ। ଏକ ରିପୋର୍ଟ ଅନୁଯାୟୀ, ଡିସେମ୍ବରରେ ନିଯୁକ୍ତ ହେବାକୁ ଥିବା ନୂଆ ସିଲେକ୍ସନ କମିଟି ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଏବଂ ସମାନ ଟି-20 ସିରିଜ୍ ପାଇଁ ଭାରତୀୟ ଦଳକୁ ଚୟନ କରିବ। ସୂତ୍ର କହୁଛି, ଟପ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା, ମହମ୍ମଦ ସାମି, ଦିନେଶ କାର୍ତ୍ତିକ ଓ କେଏଲ୍ ରାହୁଲଙ୍କୁ ଟି-20 ଟିମ୍ରୁ ବାହାର କରାଯାଇପାରେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଟି-20 ସିରିଜ୍ରେ ଯୁବ ଖେଳାଳିଙ୍କ ସହ ଆଗକୁ ବଢ଼ିବାକୁ ଚାହୁଁଛି, ଯାହାଫଳରେ କିଛି ବରିଷ୍ଠ ଖେଳାଳି ଏଥିରୁ ବାଦ ପଡ଼ିପାରନ୍ତି। ବିଶେଷ କରି ବିରାଟ ଓ ରୋହିତଙ୍କୁ ଏ ବାବଦରେ ସୂଚନା ଦିଆଯାଇଥିବା ଅଧିକାରୀ ଜଣକ କହିଛନ୍ତି। ତେବେ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଦାୟିତ୍ୱଭାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। Report, rising Odisha.